ବିଜେପୁର ଆସନ ହାତେଇବାକୁ ପୁଣି ରଣନୀତି ଆରମ୍ଭ କରିଛି ବିଜେଡି। ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶା ନେତାଙ୍କୁ ସ୍ଥାନ ହେଉ କି ବିଜେପୁର ପ୍ୟାକେଜ୍, ଏହା ଜରିଆରେ ପଶ୍ଚିମ ଓଡ଼ିଶାବାସୀଙ୍କ ନିକଟତର ହେବାକୁ ଚେଷ୍ଟା କରୁଛି ଦଳ। ଏଥର ପୁଣି ବିଜେଡି ବିଜେପି ଟକ୍କର ହେବ ବୋଲି ଅନୁମାନ କରାଯାଉଛି।
ବିଜେପୁର ଉପନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇସାରିଛି। ବିଜେଡି ଏହି ଆସନ ପୁଣି ହାତେଇବାକୁ ରଣନୀତି ପ୍ରସ୍ତୁତ କରିସାରିଛି। ପ୍ରଥମେ ମନ୍ତ୍ରିମଣ୍ଡଳରେ 6 ମନ୍ତ୍ରୀଙ୍କୁ ସ୍ଥାନ ଦିଆଗଲା। 5 ଜଣ କ୍ୟାବିନେଟ୍ ଓ ଜଣେ ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ ଜଣେ ବି ସାଂସଦ ନାହାନ୍ତି, ଯାହାକୁ ବିଜେଡି ପ୍ରମୁଖ ପ୍ରସଙ୍ଗ କରିପାରେ। ଏହାସହ ମୁଖ୍ୟମନ୍ତ୍ରୀ ବିଜେପୁର ଛାଡ଼ିବା ପୂର୍ବରୁ ବିଜେପୁର ପାଇଁ ଏକ ନୂଆ ପ୍ୟାକେଜ ଘୋଷଣା କରିଥିଲେ। ଆସନ୍ତା 2 ବର୍ଷ ଭିତରେ ନିର୍ବାଚନ ମଣ୍ଡଳୀର ସମସ୍ତ ଘରକୁ ପାଇପ୍ ଯୋଗେ ଜଳ ଯୋଗାଣ କରାଯିବ। ଖର୍ଚ୍ଚ ହେବ 1120 କୋଟି। ଏହାସହ ବିଜେପୁର ବିକାଶ ତାଙ୍କ ଦାୟିତ୍ୱ ବୋଲି ମୁଖ୍ୟମନ୍ତ୍ରୀ କହିସାରିଛନ୍ତି।
ବିଜେପୁରବାସୀ ଭାଗ୍ୟବାନ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ଦାୟିତ୍ୱ ନେଇଛନ୍ତି ଏବଂ ବିଜେପୁରର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମୀକ୍ଷା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ସେ କନଷ୍ଟିଚୁଏନ୍ସିରେ ସେଥିରେ ପ୍ରତିଶ୍ରୁତି ଭଙ୍ଗ କ'ଣ କଲେ? ରେଦର ମୁଁ କହିବି ଯେ ବିଜେପୁର ବାସୀ ଭାଗ୍ୟବାନ, ଆଗାମୀ ଦିନରେ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଜେପୁର ହେବ।
ନବୀନ ବିଜେପୁର ଛାଡ଼ିବାକୁ ନେଇ ସ୍ୱାଭିମାନ ପ୍ରସଙ୍ଗ ନେଇ ବିଜେପି ନେତା ବିଜେଡିକୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି, ଯାହାର ମୁକାବିଲା ପାଇଁ ବିଜେଡି ରଣନୀତି ପ୍ରସ୍ତୁତ ଆରମ୍ଭ କରିଦେଇଛି। ସେପଟେ ଦଳରୁ କିଏ ପ୍ରାର୍ଥୀ ହେବ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ରୀତା ସାହୁଙ୍କ ନାଁ ଆଗରେ ରହିଛି। ବିଜେପିରୁ ମଧ୍ୟ କିଏ ପ୍ରାର୍ଥୀ ହେବ ସ୍ପଷ୍ଟ ହୋଇନାହିଁ। ନିର୍ବାଚନରେ ବିଜେପିରୁ ଲଢ଼ିଥିଲେ ସନତ ଗଡ଼ତିଆ। ସେ ପୁଣି ନିର୍ବାଚନ ଲଢ଼ିବେ କି ନା ଦଳ ଆଉ କାହାକୁ ପ୍ରାର୍ଥୀ କରିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା ନିଷ୍ପତ୍ତି ନେବେ, ଆମର ବିଜେପୁରର ବିକାଶ ଲାଗି ମୁଇଁ ବିଜେଡି ସାଙ୍ଗରେ ରହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ତାଙ୍କ ନିର୍ଦ୍ଦେଶ ଅନୁସାରେ ମୁଇଁ ଆମର ବିଜେପୁର ପାଇଁ କାମ କରିବି।
ଦଳ ନିଷ୍ପତ୍ତିକୁ ସମ୍ମାନ ଦେବି। ଭାରତୀୟ ଜନତା ପାର୍ଟି ଯାହା ନିଷ୍ପତ୍ତି ନେବ, ସେ ବାଇଲେକ୍ସନକୁ ଆଖି ଆଗରେ ରଖିକି ନିଶ୍ଚିତ ଭାବରେ ଠିକ୍ ନିଷ୍ପତ୍ତି ନେବ। ସେ ଯାହାକୁ ବି ଟିକେଟ୍ ଦିଅନ୍ତୁ, ଚାହେ ମୋତେ ମିଳୁ କିମ୍ବା ଅନ୍ୟ କୌଣସି ବ୍ୟକ୍ତିକୁ ମିଳେ, ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ କଡ଼ା ମୁକାବିଲା କରିକିରି ଲୋକମାନଙ୍କ ପାଖକୁ ଯାଇକି ଭାରତୀୟ ଜନତା ପାର୍ଟିକୁ ଆମେ ଜିତେଇବୁ।
2014 ନିର୍ବାଚନରେ ବିଜେପୁର ଥିଲା କଂଗ୍ରେସ ହାତରେ। ଏହାପରେ 2018 ଉପନିର୍ବାଚନରେ ବିଜେଡିର ବାଜିମାତ ହୋଇଥିଲା। ଏଥର ସାଧାରଣ ନିର୍ବାଚନରେ ଏଠାରୁ ଲଢ଼ିଥିଲେ ନବୀନ, ପ୍ରାୟ 57,000 ଭୋଟରେ ଜିତିଥିଲେ। ଏବେ ପୁଣି ଉପନିର୍ବାଚନ ହେବ। Bureau report, Kalinga TV.